ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ଏବେ ତ ସବୁଆଡ଼େ ଖାଲି ମ୍ୟାରେଜ୍ ସିଜନ୍ ତାର ମାନେ ଚାଲିଛେ। ସମସ୍ତେ ସବୁଆଡ଼େ ଖାଲି ବାହାଘର ଯାଉଥିବ, କିନ୍ତୁ ଖରା ଦିନର ବାହାଘରର ମଜା କି ସଜା ଆପଣମାନେ ଜାଣିପାରୁଥିବେ। ଆଉ 2 ଦିନ ତକ୍ ଯେହେତୁ ମୁଇଁ ବିହାଘର ଦୌଡ଼ିଲି ନା, ମୁଇଁ ହିଁ ଜାଣିପାରିଛେ କେତେ ମଜା ଆର୍ କେତେ ସଜା ଏ। ଯିବାର ବେଲକେ ତ ମଜା ଲାଗୁଥିସି, ମାନେ ସକାଳୁ ସକାଳୁ ଯାଉଥିବ, ଯେତେବେଳେ ଫିରବ ନା ସେତେବେଲେ ସଜା ପୁରା ହେଇଯାଏସି। ଆଉ ଫାର୍ଷ୍ଟ ଦିନ ଯେତେବେଳେ ମ୍ୟାରେଜ୍ ଗଲୁ, ଆମେ ସନ୍ଧ୍ୟା ତକ୍ ପହଞ୍ଚିଲୁ ତ କିଛି ନା ଲାଗଲା, କିନ୍ତୁ ସେକେଣ୍ଡ ଦିନ ଯେନ୍ ଗଲୁ ମ୍ୟାରେଜ୍ଟା, ଆମେ ଖରା ଖରାରେ ପଲେଇ ଆସିଲୁ ଆଉ ଘରକେ 3:30ରେ ପହଞ୍ଚିଲୁ। ସେଇ ଦିନଟା ମୋତେ ବେଶୀ ବାଧିଲା କାଲିକା। ଫେର୍ ବି ଆଜିକା ମୁଇଁ ମୋ ଦେହ ଭଲ ନା ଲାଗବାର୍ ବି, ଫେର୍ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ପଠାବାର୍ ଲାଗି କୋସିସଟେ ଜାରି ରଖିଛେ। ଆଉ ମୁଇଁ ଚାହେଁସି ମୋର୍ ଦେହ ବିଗଡ଼ୁ ବା ମୋର୍ ଦେହ ଭଲ୍ ନା ରହୁ, କିନ୍ତୁ ଏତେ ସାରା ଯେହେତୁ ମୋର୍ ଫ୍ୟାମିଲି ମେମ୍ବର ଯୁଡ଼ି ହେଇଗଲାନ, ଏତେ ସାରା ଲୋକ ଯେହେତୁ ମୋତେ ପସନ୍ଦ କରୁଛନ୍, ମୋର୍ ଭିଡ଼ିଓକେ ପସନ୍ଦ କରୁଛନ୍, ମୋର୍ ଚ୍ୟାନେଲ୍କେ ପସନ୍ଦ କରୁଛନ୍, ତ ସେମାନଙ୍କର ନିକେ ଛୋଟ ଆକାରରେ ହେଲେ ବି ଗୋଟେ ଭିଡ଼ିଓଟେ ପଠାବାର୍ ଲାଗି ମୁଇଁ କୋସିସଟେ କରୁଛେ। ଆର୍ ଆଜି ବି ସେ କୋସିସଟେ କରିଛେ, ଛୋଟ ହଉ ବା ବଡ଼ ହଉ, ଯାହା ଆପଣମାନେ ଏନ୍ଜୟ କରିବେ। ଆଉ ଏନ୍ତା ରଞ୍ଜୁକେ ସମସ୍ତେ ଭଲ ପାଇବାଟା ଦଉଥ, ସମସ୍ତେ ସପୋର୍ଟ କରୁଥ, ଆଉ ଆଗକେ ବଢ଼ବାର୍କେ ସମସ୍ତେ ଟିକେ ଟିକେ ହେଲ୍ପ କର, ହେତ୍କି ହିଁ ମାଗି ପାରମି। କିନ୍ତୁ ଆଜି ଟିକେ ବାଗିର୍ କହେମି ସମସ୍ତଙ୍କୁ, ଯେନ୍ଟା ହେଲା କି ଆଜିକାଲିର ଦୁନିଆରେ ଦେଖୁଥିବେ, ବୃଦ୍ଧ ମା ବାପାଙ୍କୁ କେତେ ତକଲିଫ ଦିଆଯାଉଛି। ଦେଖୁନ୍, ସମୟ କେତେ ବଦଲି ଗଲାନ। ଯେନ୍ ଛୁଆର୍ ଲାଗି ମା ଦିନେ କାନ୍ଦୁଥିଲା ଯେ ମୋର୍ ଛୁଆ ଭାତ ନୁହେଁ ଖାଏ, ଏତେ ବେଲେ ତ ମାନେ ଖାନା ନୁହେଁ ଖାଏ ବୋଲିକିରି, ସେହି ଛୁଆର୍ ଲାଗି ଫେର୍ ଆଜି କାନ୍ଦୁଛେ ଯେ ମୋର୍ ଛୁଆ ମତେ ଖାଇବାର୍ କେ ନା ଦେବା, ମୋର୍ ଛୁଆ ମତେ ଘର ଟିକେ ରହବାର୍ କେ ନା ଦେବା, ଘରୁ ତଡ଼ି ଦଉଛେ। ଏନ୍ତା ସବୁ ଜିନିଷ ଦେଖି ଦେଖି ନା ଇରିଟେଟ୍ ଲାଗିଯାଉଛେ। ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ମା ବାପାକୁ ଯେତେ ପାରୁଛ ସ୍ନେହ ମମତା ଦିଅ। ମା ବାପା ଥରେ ହଜିଗଲା ଆଉ ନାଇଁ ମିଲନ୍। ଏଇଟା ସବୁ ଭିଡ଼ିଓରେ କହିଛେ। ଯେହେତୁ ମୁଇଁ ମା ବାପା ଦୁହିଁକୁ ହଜେଇ ସାରିଲୁନ, ଆଉ ବହୁତ ଛୋଟ ଏଜ୍ରୁ ଆମେ ମାନେ ହଜେଇ ସାରିଲୁନ, ଆଉ ମା ବାପାଙ୍କୁ ବି ବହୁତ କମ୍ କମ୍ ଏଜ୍ ହଉଥିଲା। ଆର୍ ଆମେ ଏତେ ଜଲ୍ଦି ମା ବାପା ଶବ୍ଦ ବି ହଜେଇ ଦେମୁ, ମା ବାପାଙ୍କୁ ବି ହଜେଇ ଦେମୁ। ଦିନେ ଆସିଛୁ ଦୁନିଆକେ, ଦିନେ ସମସ୍ତେ ଯିମା, ସମସ୍ତେ ଜାଣିଛୁ ଏଇଟା ନିରାଟ ସତ୍ୟ। ହେଲେ ବି ସମସ୍ତେ ଖାଲି ହଁ କହେବାଟା ଜାଣିଛୁ, ମୁଣ୍ଡ ହଲାବାଟା ଜାଣିଛୁ ଯେ ହଁ ଦିନେ ଆସିଛୁ ଦିନେ ଯିମା, କିନ୍ତୁ ସମସ୍ତେ ଭୁଲି ଯାଉଛୁ। ଆଉ ସମ୍ପର୍କର ଡୋରି ତ ସମସ୍ତେ ଛିଣ୍ଡାତେ ଯାଇଛୁ, ହେଟା ତ ଦୁନିଆର ଏହାନି ରୀତି ହେଇଗଲାନ ସମସ୍ତଙ୍କର। ତ କାଣା କରିପାରମା? ମୁଇଁ ଚାହିଁମି ସମସ୍ତେ ସମସ୍ତଙ୍କର ମା ବାପାକେ ସ୍ନେହ କର। ଆଉ ଯଦି ବି ଯାହାର ପାଖେ ବହୁତ ସାରା ଟଙ୍କା ପଇସା ବି ହଉଛେ ଫ୍ରେଣ୍ଡ, ସେମାନେ ଦେଖ କେତେ ବୁଢ଼ା ବୁଢ଼ୀ ମା ବାପା, ମଉସା ମାଉସୀ ମାନେ ରାସ୍ତାଘାଟରେ ସବୁ ବୁଲୁଛନ୍, ସେମାନଙ୍କୁ ବି ପ୍ଲିଜ୍ ସମସ୍ତେ ଟିକେ ଟିକେ ହେଲ୍ପ କର୍ମା। ତ ଏନ୍ତା ଆମେ ଆଉ ଦୁନିଆରେ କାଣା ଦେଇକରି ଯିମା? ସ୍ନେହ, ସେମାନଙ୍କର ଆଶୀର୍ବାଦ ନେଇକରି ଯିମା, ସେମାନଙ୍କର ସ୍ନେହ ମମତା ଧରିକି ଯିମା। ଆଉ ତ ଦୁନିଆରେ କିଛି ଦେଇକରି ନା ଯାଉଁ, ଆଉ କିଛି ନେଇକରି ବି ନା ଯାଉଁ। ଦିନେ ଏଇ ମାଟିରେ ଆଜି ଠିଆ ହେଇଛୁ, ଏଇ ମାଟିରେ ଦିନେ ହିଁ ମିଶିକରି ସମସ୍ତେ ଯିମା। ତ ଠିକ୍ ଅଛି, ଯାଉ ଭିଡ଼ିଓକେ ହାନି ଏନ୍ଜୟ କର୍ମା। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍ ସେୟାର ସମସ୍ତେ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ ଆଉ ଟିଙ୍ଗ ଟିଙ୍ଗ ଘଣ୍ଟକେ ବଜେଇ ଦେବ। ରଞ୍ଜୁକେ ସମସ୍ତେ ସପୋର୍ଟ କରବ ବୋଲି ମୁଇଁ ଆଶା କରିଛେ। ତ ଯାଉଁ ଭିଡ଼ିଓଟା ହାନି ଏନ୍ଜୟ କର୍ମା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ସକାଳୁ ସକାଳୁ ମୋର୍ ନାସ୍ତା ରେଡ଼ି ହେଇଗଲାନ, ରୁଟି ଆଉ ଏଇଟା ଆଲୁର ସବଜି ହେବା। ଆଉ ଆମର ଗ୍ୟାସ୍ ଆଜି ସରିଯାବା, ତ ହାଲକା ଫୁଲକା ନାସ୍ତା ବି କରବାର ଅଛି। ଆଉ ମୋତେ ବହୁତ ଟାୟାର୍ଡ଼ ବି ଲାଗୁଛେ। ଆଉ ଆମର୍ ବାଇଗଣ ଗଛରେ ଦେଖ, ଗୋଲୁ ଗୋଲୁ ଗୋଟେ ସୁନ୍ଦରିଆ ବାଇଗଣ ହେଇଛେ। କେତେ ଲୋକ ହସୁଥିବ ବି, ଗୋଟେ ବାଇଗଣ ଫଲିଛେ ବି ଦେଖଉଛେ ବୋଲିକିରି। ଆଉ ମୋତେ ବହୁତ ଖୁସି ଲାଗ୍ସି, ଗୋଟେ ହଉ ବା ଦୁଇଟା ହଉ ଫଲିଛେ ଆମର ଗଛ ବୋଲିକିରି। ଆଉ ଦେଖ, ଲଙ୍କା ଦୁଇଟା ବି ଫଲିଛେ। ଏଇଟା ଝିଅ ଯିବାର ପାସ୍କେ ବଡ଼ ହେଇଯିବା। ଆଜି କିଛି ଅମର ପୋଇ ଶାଗ ନେମା, ଆଉ ଯେନ୍ଟାକି ଆଜି ଖଟି କରି ରାନ୍ଧିଦେମା ବୋଲଛେ। ଆଜି ଏନ୍ତା ହାଲକା ଫୁଲକା ରାନ୍ଧବାର୍ ଲାଗି ମନ ଲାଗୁଛେ ବୋଲୁ ତ। ଆଜି ମୁଇଁ ଶାଶୁ ମାଙ୍କ ଲାଗି କଲରା ଶାଗ ନେଇଥିତି, କିନ୍ତୁ ଆଜି ଅମରପୋଇ ଶାଗ ରନ୍ଧା ହେବା। ଆଉ କଲରା ଲତାରେ ନାଇଁ କେତେ ସାରା କଲରା କଷି ହେଇଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ଏନ୍ତା ଛୋଟିଆ ଛୋଟିଆ ହେଇଛେ ଆଉ ବହୁତଟେ ଫଲବା ବୋଲୁନ୍ ତ ପୁରା ପେକ୍ ହେଇଛେ। ତ ଏଛେନକା କଲରା ଶାଗ ବି ଲସ ଲସ ହଉଛେ ଆଉ କଲରା ବି ବହୁତ ସାରା ଫଲିଛେ। ତ ପହେଲା କଲରା ତୁଲମା ଯେନ୍ ଦିନ ବି, ଆଉ ତାର୍ ପରେ ଯାଇକିରି ଶାଗ ତୁଲତେ ଯିମା। ଅଧା କଲରା ତ ହେନ୍ତା ବଡ଼ ବଡ଼ ବି ହେଇଗଲାନ। ତ ଯାଉ ଦେଖମା ବାରିଆଡ଼େ କାଣା ଅଛେ। ଆଉ 2 ଦିନ ତକ୍ ତ ଖାଲି ବିହା ବିହା ବିହାରେ ଗଲା। ଫେର୍ ଆସୁଛେ ଆଗକେ ଆଉ ଗୋଟେ ଅକେଜନ୍ ଅଛେ, ସେଟା ଏଛେନ୍ ନାଇଁ କୁହେ ବୋଲୁନ୍ ତ, ସେଟା 20 ତାରିଖ ଅଛେ। ତ ଦେଖମା ସେଟା ଫେର୍ କେନ୍କେ ଯିମା, କାଣା ଅଛେ ଯେ। ଆଉ ବାଇଗଣ ସବୁ ଆଜ୍ଞା ତୁଲିକରି ନେଲେନ, ବହୁତ ସାରା ବାଇଗଣ ଫଲିଥିଲା ଆଉ ଦେଖିଥିଲି ବି ଆପଣମାନଙ୍କୁ, ନେଲେନ। ଆଉ କାଲି ଆମର୍ ଝିଅର ସବୁ ସାଙ୍ଗମାନେ ଆସୁଛନ୍, ସବୁ ଭୋଜି ଭାତ ହେବା ଇନୁ। ତ ହେଥିର୍ଲାଗି ଆଜି ସେ ଜାଗା ବି ସଫା କର୍ମି। ଆଉ ଟମାଟର ଫୁଲ ଆସିଗଲାନ ସବୁଥିରେ। ଏଇ ସବୁ ଜିନିଷ ତ ସବୁବେଲେ ଦେଖଉଛେ, ଅଧା ଲୋକ୍ ବୋର୍ ବି ହେଇଯାଉଥିବେ। ଆଉ କଞ୍ଚା କଦଳୀ କିଛି ଅଛେ, ଏଟାକେ ତୁଲମା ଆଉ ଭଜା ଭୁଜି କର୍ମି, ନହେଲେ ତରକାରୀ କର୍ମି। ଆଉ ମା 2 ଦିନ ହେଲା କହିଲେନ କଞ୍ଚା କଦଳୀ ନାଇଁ ନଗା ବୋଲି। ଆଜି ନା ଦେଖୁଁ ଆଉ ବାରିଆଡ଼ର କିଛି ଜିନିଷ। ଆଉ ହେନ୍ତା ଅଛେ ନ, ସେ ଯେନ୍ଟା ଜଗା ବି ହେଇଛେ, ଆଉ କିଛି ତ ନୁହେଁ ବାହାରି ଅଛି। ଇ ଜାଗାରେ ଭୋଜି କରିବେ ସମସ୍ତେ। ତ ଏଇ ଜାଗା ଦେଖ, ସଫା ତ କରାହେଇଛେ, ଖାଲି ଏଇଟା ଆମ୍ବ ପତ୍ର ସବୁ ପଡ଼ିଛେ। ଏ ଜାଗାକେ ଫେର୍ ଆଜି ସବୁ ଝାଡ଼ୁ ଝୁଡ଼ା କରାହେବା। ଆଜି ବହୁତ ସାରା କାମ ଅଛି। କାଲି ଯେହେତୁ କେତେ ସାରା ଗେଷ୍ଟ ମାନେ ଆସିବେ ବୋଲୁନ୍ ତ, ମୋର୍ ଭାଇ ଭାଉଜ ବି ଆସିପାରନ୍, ସମସ୍ତଙ୍କୁ ଡକା ହେଇଛେ। ଆମେ ବି ଭିଡ଼ିଓରେ ଆପଣମାନେ ଏନ୍ଜୟ ବି କରିବେ। ତ କାଲିର ଭିଡ଼ିଓ ତ ହେନ୍ତା ହିଁ ଯିବା, ପିକନିକ୍, ଭୋଜି, ମସ୍ତିରେ।
ଆଜି ମୋର୍ ଗ୍ୟାସ୍ ସରି ସରି ଆସୁଥିଲା, ତ ମୁଇଁ ହାଲକା ଫୁଲକା ଲଞ୍ଚ ଆମର ରେଡ଼ି ହେଇଯାଇଛେ, ଯେନ୍ଟାକି ଭାତ ହେଇଯାଇଛେ ଆଉ ସେ ଶାଗ କରିଦେଇଛେ ପିଆଜ ଟମାଟର ଦେଇକିନା। ଆରୁ ଏଇଟା ନା ଆଲୁ ପୋସ୍ତକ ଟିକେ କରିଦେବୁ ବେଲା। ଆଉ ଯେହେତୁ ଗ୍ୟାସ୍ ସରବା, ତ ସର୍ଟକଟ୍ ରାସ୍ତା ଆମେ ଅପନାଲୁ ବୋଲୁନ୍। ତ ଏଇଟା ପାପଡ଼ ଟିକେ କରିଦେଲୁ, ଇଆଡ଼େ ଭାତ ବଡ଼ି ଟିକେ ଛାଣିଦେଲୁ। ଭାତ ବଡ଼ି ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ଥରେ ଥରେ କରି କରି ଖାଉନ୍, ବହୁତ ଟେଷ୍ଟ ଲାଗ୍ବା। ଆଉ ଏଇଟା ସେ ସୋୟାବିନ୍ର ଫେର୍ ଥରେ ଆଜ୍ଞା କରବ ବୋଲିଥିଲେ, ଏଇଟା ଟିକେ ଭାଜୁଛୁ। ଆଉ ଗ୍ୟାସ୍ ଆମର ଖତମ ହେଇଗଲା, ଇଣ୍ଡକ୍ସନରେ କର୍ମୁ ଇହାଚିନିକା। ତ ଦେଖ, ଆଜ୍ଞା ଆସିଲେ କି ଡ୍ୟୁଟିରୁ ଗ୍ୟାସ୍ ବାନ୍ଧିଲେ ନ, ଗ୍ୟାସ୍ ଧରିକିରି ଯିବେ ସେ। ଖାନା ପିନା ସାରିଲେ ଆଉ ସାଙ୍ଗେ ସାଙ୍ଗେ ଦ୍ୱିପହରେ ହିଁ ବାହାରି ଗଲେ ସେ ଗ୍ୟାସ୍ ଭରି ଯିବାର। ଗ୍ୟାସ୍ ନାଇଁ ହେଲା ନା ଚଲେ, କେତେବେଲେ ଲାଇନ୍ ଥିବା ନା ଥିବା, ଇଣ୍ଡକ୍ସନ୍ ଥିଲେ ବି। ତ ଏତ୍କି ହେ ମୋର୍ ଭିଡ଼ିଓଟା। ମୋର୍ ଭିଡ଼ିଓ ସମସ୍ତଙ୍କୁ ଆଜି ପସନ୍ଦ ଲାଗିଥିବା ବୋଲି ମୁଇଁ ଆଶା କରମି। Love you friend, tata, bye bye.